ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶରେ ପୁଣି ହେବ କି କ୍ଷମତାର ପରିବର୍ତ୍ତନ? ସେନା ଅଧିକାରୀଙ୍କ ସହିତ ସେନା ମୁଖ୍ୟଙ୍କର ଜରୁରୀ ବୈଠକ। ବାଂଲାଦେଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସେନା ସସପେନ୍ସ, ଚୀନ ଶରଣରେ ୟୁନୁସ୍ ସରକାର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ପାଳନ କରିଛି ବାଂଲାଦେଶ। ତେବେ ଦେଶରେ ଲାଗି ରହିଥିବା ଅସ୍ଥିରତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ସେନାକୁ ନେଇ ସସପେନ୍ସ ରହିଛି ତ ବିରୋଧୀ ବି ସକ୍ରିୟ ହୋଇଥିବାର କୁହାଯାଉଛି। ଛାତ୍ର ନେତାଙ୍କ ମଧ୍ୟରେ ମତଭେଦ ରହିଥିବା ବେଳେ ଚୀନ ଗସ୍ତରେ ଯାଇଛନ୍ତି ମହମ୍ମଦ ୟୁନୁସ୍। ଢାକାରେ ସାମରିକ ବିଦ୍ରୋହ ସହିତ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ନେଇ ଆଶଙ୍କା କରାଯାଉଛି। ତେବେ ୟୁନୁସ୍ ସରକାର ଏସବୁ ଆଶଙ୍କାକୁ ଗୁଜବ ବୋଲି କହିଛନ୍ତି। ଜାଣିଶୁଣି ଦେଶରେ ଅସ୍ଥିରତା ସୃଷ୍ଟି କରିବା ସହିତ ଲୋକଙ୍କୁ ବିଭ୍ରାନ୍ତ କରିବା ମିଛ କୁହାଯାଉଥିବା ସେ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି। ତେବେ ଚୀନର ଶରଣରେ ୟୁନୁସ୍ ସରକାର। ଚାରିଦିନିଆ ଚୀନ ଗସ୍ତରେ ଯାଇଛନ୍ତି ବର୍ତ୍ତମାନ ମହମ୍ମଦ ୟୁନୁସ୍। 28 ତାରିଖରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ ୟୁନୁସ୍। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନେବା ନେଇ ଆଲୋଚନା ହେବ। ତେବେ ପ୍ରଥମେ ୟୁନୁସ୍ ବାଓ ଫୋରମ୍ ଫର୍ ଏସିଆରେ ଯୋଗଦେବେ। ତାଙ୍କ ଗସ୍ତ ପୂର୍ବରୁ ଚୀନ ଓ ବାଂଲାଦେଶ ପାରମ୍ପରିକ ବନ୍ଧୁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ତେବେ ବାଂଲାଦେଶରେ ଅସ୍ଥିରତା ଲାଗି ରହିଥିବା ବେଳେ ଚୀନ ଗସ୍ତ ଦ୍ୱାରା ୟୁନୁସ୍ ଓ ତାଙ୍କ ଅନ୍ତରୀଣ ସରକାରଙ୍କୁ ମୋହର ବାଜିବା ନେଇ ସେ ଆଶା କରିଥିବା କୁହାଯାଉଛି। ଶେଖ ହସିନା ହଟିବା ପରଠାରୁ ଭାରତ ସହିତ ବାଂଲାଦେଶର ସମ୍ପର୍କ ପୂର୍ବ ଭଳି ରହିନାହିଁ। ତେଣୁ ୟୁନୁସ୍ଙ୍କର ଚୀନ ଗସ୍ତ ଉପରେ ନଜର ରଖିଛି ଭାରତ। ବାଂଲାଦେଶରେ ଯେକୌଣସି ମୁହୂର୍ତ୍ତରେ ସାମରିକ ବିଦ୍ରୋହ ହେବା ନେଇ ଆଶଙ୍କା କରାଯାଉଛି। ଦେଶରେ ଅସ୍ଥିରତା ଲାଗି ରହିଥିବା ବେଳେ ସେନା ଆଲର୍ଟ ମୋଡରେ ରହିଛି। ରାଜନୈତିକ ଅସ୍ଥିରତା ମଧ୍ୟରେ ଜରୁରୀ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ଦେଶର ସ୍ଥିତି ନେଇ ସେନା ଆଲୋଚନା କରିଛି। ଶେଖ ହସିନା ହଟିବା ପରଠୁ ମୋର୍ଚ୍ଚା ସମ୍ଭାଳିଛି ସେନା। ତେଣୁ ଦେଶରେ ଯଥାଶୀଘ୍ର ନିର୍ବାଚନ କରାଇବା ଉପରେ ସେନା ଜୋର ଦେଉଛି। କାରଣ ଗତ 7-8 ମାସ ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦେଶର ସ୍ୱାଧୀନତା ଏବଂ ସାର୍ବଭୌମତ୍ୱ ପ୍ରତି ବିପଦ ଭାବରେ ଉଭା ହୋଇଛି। ବାଂଲାଦେଶରେ ପୁଣି ହେବ କି କ୍ଷମତାର ପରିବର୍ତ୍ତନ, ଯାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହମ୍ମଦ ୟୁନୁସ୍ଙ୍କର ଅନ୍ତରୀଣ ସରକାରଙ୍କୁ ହଟାଇ ସେନା ନିଜ ହାତକୁ କ୍ଷମତା ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଗତ କିଛିଦିନ ମଧ୍ୟରେ ଢାକାରେ ଅଧିକ ସେନା ମୁତୟନ ଏହି ଚର୍ଚ୍ଚାକୁ ବଢ଼ାଇଛି। ବାଂଲାଦେଶରେ ଅସ୍ଥିରତାର ସୁଯୋଗ ନେଇ ଆତଙ୍କବାଦୀ ହିଂସାକାଣ୍ଡ ଘଟାଇ ପାରନ୍ତି ବୋଲି ସତର୍କ କରାଇଥିଲା ସେନା। ୟୁନୁସ୍ ସରକାର ଦାୟିତ୍ୱ ନେବା ପରଠୁ ଦେଶରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଏବଂ ମୌଳବାଦୀ ସକ୍ରିୟ ରହିଛନ୍ତି। ଦେଶରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ବି ଲାଗିଛି। ଏହାକୁ ନିୟନ୍ତ୍ରଣ କରାନଗଲେ ଆଗକୁ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ସେନା ମୁଖ୍ୟ ୱାକର-ଉଜ-ଜମାନ କହିଛନ୍ତି। ଗତବର୍ଷ ଅଗଷ୍ଟରେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ଶେଖ ହସିନା ସରକାର ହଟିଥିଲେ। ଏହାପରେ ମହମ୍ମଦ ୟୁନୁସ୍ଙ୍କୁ ଅନ୍ତରୀଣ ସରକାରର ଦାୟିତ୍ୱ ଦିଆଯାଇଥିଲା। ଆଶା କରାଯାଉଥିଲା କିଛି ମାସ ମଧ୍ୟରେ ଦେଶରେ ନିର୍ବାଚନ ହେବ। ହେଲେ 8 ମାସ ବିତିଥିଲେ ମଧ୍ୟ ନିର୍ବାଚନ ହୋଇନାହିଁ। ଏହାକୁ ନେଇ ୟୁନୁସ୍ ସରକାର ବିରୁଦ୍ଧରେ ଅସନ୍ତୋଷ ତେଜିବାରେ ଲାଗିଛି। ସେପଟେ ଶେଖ ହସିନାଙ୍କ ଦଳକୁ ପରିବର୍ତ୍ତିତ ରୂପରେ ପୁଣି ରାଜନୀତିକୁ ଫେରାଇବାକୁ ସେନା ଚାହୁଁଥିବା ଛାତ୍ରନେତା ଅଭିଯୋଗ କରିଛନ୍ତି। ଏହାକୁ ନେଇ ମଧ୍ୟ ଅଶାନ୍ତି ଲାଗି ରହିଛି। ଅସ୍ଥିରତା ମଧ୍ୟରେ ଦେଶରେ ସାମରିକ ବିଦ୍ରୋହ ଆଶଙ୍କା କରାଯାଉଥିବା ବେଳେ ଚୀନ ଗସ୍ତ କରିଛନ୍ତି ୟୁନୁସ୍। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ପରି ବର୍ତ୍ତମାନ ହେଇଯାଇଛି ବାଂଲାଦେଶର ସ୍ଥିତି। ବାଂଲାଦେଶରେ ବିଦ୍ରୋହର ଆଶଙ୍କା ସୃଷ୍ଟି ହୋଇଛି। ୟୁନୁସ୍ ସରକାରଙ୍କ ବିରୁଦ୍ଧରେ ସେନାର ଘନ ଘନ ବୈଠକ ବି ଚାଲିଛି। ପାକିସ୍ତାନ ରାସ୍ତାରେ ବର୍ତ୍ତମାନ ବାଂଲାଦେଶ। ପାକିସ୍ତାନରେ ଯେପରି ସେନା ଓ ସରକାରଙ୍କ ମଧ୍ୟରେ ତିକ୍ତତା ଚାଲିଛି, ଏବେ ସେଭଳି କିଛି ବାଂଲାଦେଶରେ ମଧ୍ୟ ଦେଖିବାକୁ ମିଳିଲାଣି। ବାଂଲାଦେଶ ସେନା ଚାହୁଁଛି ସରକାରଙ୍କୁ ହଟାଇ ଶାସନ ଗାଦିରେ ସେନା ମୁଖ୍ୟଙ୍କୁ ବସାଇବାକୁ। ରାଜଧାନୀ ଢାକା ସମେତ ବଡ଼ ସହରମାନଙ୍କରେ ସେନା ପଇଁତରା ମାରୁଛି। ଏପରିକି ଆର୍ମିର ବରିଷ୍ଠ ଅଧିକାରୀଙ୍କ ସହିତ ସେନା ମୁଖ୍ୟ ବୈଠକ ମଧ୍ୟ କରିଛନ୍ତି। ଏହି ସମୟରେ ଚର୍ଚ୍ଚା ଜୋର ଧରିଛି ଯେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କର ଗାଦି ଆଉ ବେଶୀ ସମୟ ରହିବ ନାହିଁ। କିଛିଦିନ ତଳେ ଆର୍ମି ଚିଫ୍ ସେନାର ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଉକ୍ତ ବୈଠକରେ 5 ଜଣ ଲେଫ୍ଟନାଣ୍ଟ କର୍ଣ୍ଣେଲ, 8 ଜଣ ମେଜର ଜେନେରାଲଙ୍କ ସହିତ ସ୍ୱତନ୍ତ୍ର ବ୍ରିଗେଡ କମାଣ୍ଡର ଅଂଶଗ୍ରହଣ କରିଥିଲେ। ତେବେ ଯାହା ଜଣାପଡ଼ିଛି, ବାଂଲାଦେଶରେ ଖୁବ୍ ଶୀଘ୍ର ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇପାରେ। ଶାସନ କ୍ଷମତା ନିଜ ହାତକୁ ନେବାକୁ ସେନା ସଜବାଜ ହେଉଥିବାର ସୂଚନା ମିଳିଛି, ଯେଉଁଥିପାଇଁ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ହଟାଇ ସେନା ନିଜେ ସରକାରକୁ ନିୟନ୍ତ୍ରଣରେ ନେବ। ବାସ୍ତବରେ ୱାକାର ଉଜ୍ ଜମାନଙ୍କ ନେତୃତ୍ୱରେ ସେନା ସୋମବାର ଦିନ ଏକ ଜରୁରୀକାଳୀନ ବୈଠକ କରିଥିଲା, ଯାହା ଆଗାମୀ ଦିନରେ ହେବାକୁ ଥିବା ସମ୍ଭାବ୍ୟ ପରିବର୍ତ୍ତନ ବିଷୟରେ ସୂଚିତ କରିଥିଲା। ଏହି ବୈଠକରେ 5 ଜଣ ଲେଫ୍ଟନାଣ୍ଟ ଜେନେରାଲ, 8 ଜଣ ପ୍ରମୁଖ ଜେନେରାଲ, ସ୍ୱାଧୀନ ବ୍ରିଗେଡର କମାଣ୍ଡ ଅଫିସର ଏବଂ ସେନା ମୁଖ୍ୟାଳୟର ଅଧିକାରୀମାନେ ଯୋଗ ଦେଇଥିଲେ। ଗତବର୍ଷ ଅଗଷ୍ଟରେ ଶେଖ ହାସିନାଙ୍କର ନେତୃତ୍ୱାଧୀନ ଆୱାମୀ ଲିଗ୍ ସରକାରର ପତନ ପରେ ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ମହମ୍ମଦ ୟୁନୁସ କ୍ଷମତାକୁ ଆସିବା ପରେ ବାଂଲାଦେଶୀ ଲୋକଙ୍କ ମଧ୍ୟରେ ସରକାରଙ୍କ ଉପରେ ଅବିଶ୍ୱାସ ବଢ଼ିଚାଲିଛି। ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ଯେ ସ୍ଥିରତାକୁ ପୁନଃସ୍ଥାପିତ କରିବାରେ ସେନାର ସମ୍ଭାବ୍ୟ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ସେନା ରାଷ୍ଟ୍ରପତିଙ୍କ ଉପରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ କିମ୍ବା ୟୁନୁସଙ୍କ ବିରୁଦ୍ଧରେ ପୁନଃ ଆକ୍ରମଣ କରିବାକୁ ଚାପ ପକାଇପାରେ। ଏହାର ତତ୍ତ୍ୱାବଧାନରେ ଜାତୀୟ ଏକତା ସରକାର ଗଠନ କରିବାର ବିକଳ୍ପ ଉପରେ ମଧ୍ୟ ସେନା ବିଚାର କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।